Reliance Jio 4G phone Jio Bharat V2 ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛି। ଜିଓ ଭାରତ V2 ଅତି ସୁଲଭ ମୂଲ୍ୟରେ ଉପଲବ୍ଧ ହେବ। ଏହାର ମୂଲ୍ୟ କେବଳ ₹999 ରଖାଯାଇଛି। କମ୍ପାନୀ ଭାରତରେ ପ୍ରାୟ 250 ନିୟୁତ 2G ଗ୍ରାହକଙ୍କ ଉପରେ ନଜର ରଖିଛି। ଏହି ଗ୍ରାହକମାନେ ବର୍ତ୍ତମାନ ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ଆଇଡ଼ିଆ ପରି କମ୍ପାନୀ ସହିତ ଜଡ଼ିତ ଅଛନ୍ତି। ଏଠି ଆପଣଙ୍କୁ କହି ରଖୁଛି ଯେ ରିଲାଏନ୍ସ ଜିଓ କେବଳ 4G ଏବଂ 5G ନେଟୱାର୍କରେ କାମ କରିଥାଏ। ରିଲାଏନ୍ସ ଜିଓ ଦାବି କରିଛି ଯେ ଜିଓ ଭାରତ V2 ଆଧାରରେ କମ୍ପାନୀ 10 କୋଟିରୁ ଅଧିକ ଗ୍ରାହକ ଯୋଗ କରିବ। କମ୍ପାନୀ ଭାରତରେ ପ୍ରାୟ 250 ନିୟୁତ 2G ଗ୍ରାହକଙ୍କ ଉପରେ ନଜର ରଖିଛି। ଇଣ୍ଟରନେଟ୍ରେ କାମ କରୁଥିବା ବଜାରରେ ଉପଲବ୍ଧ ସମସ୍ତ ଫୋନ୍ ମଧ୍ୟରେ ଜିଓ ଭାରତ V2ର ମୂଲ୍ୟ ସବୁଠୁ କମ୍ ଅଟେ। ₹999 ଟଙ୍କାରେ ଉପଲବ୍ଧ ଜିଓ ଭାରତ V2ର ମାସିକ ଯୋଜନା ମଧ୍ୟ ସବୁଠାରୁ ଶସ୍ତା ଅଟେ। 28 ଦିନର ଭ୍ୟାଲିଡିଟି ସହିତ ଗ୍ରାହକଙ୍କୁ ଏହି ଯୋଜନା ପାଇଁ ମାତ୍ର ₹123 ଦେବାକୁ ପଡ଼ିବ, ଯେଉଁଠାରେ ଅନ୍ୟ ଅପରେଟରଙ୍କ ଭଏସ୍ କଲ୍ ଏବଂ 2 ଜିବିର ମାସିକ ଯୋଜନା 179ରୁ ଆରମ୍ଭ ହୋଇଥାଏ। ଏହା ବ୍ୟତୀତ କମ୍ପାନୀ ଜିଓ ଭାରତ V2 ଗ୍ରାହକଙ୍କୁ 14 GB 4G data ଦେବ, ଅର୍ଥାତ୍ ପ୍ରତିଦିନ ଅଧା ଜିବି, ମାନେ 500 MB, ଯାହା ଅନ୍ୟ କମ୍ପାନୀଙ୍କ 2 ଜିବି ଡାଟା ଠାରୁ 7 ଗୁଣ ଅଧିକ। ଜିଓ ଭାରତ V2 ଉପରେ ବାର୍ଷିକ ଯୋଜନା ମଧ୍ୟ ଅଛି, ଯାହା ଗ୍ରାହକଙ୍କୁ ₹1234 ଦେବାକୁ ପଡ଼ିବ। ରିଲାଏନ୍ସ କମ୍ପାନୀର ମାଲିକ ମୁକେଶ ଅମ୍ବାନୀ 2G ମୁକ୍ତ ଭାରତ ପାଇଁ ଯୋଜନା କରୁଛନ୍ତି। 250 ମିଲିୟନ 2G ଗ୍ରାହକଙ୍କୁ 4Gକୁ ଆଣିବା ପାଇଁ କମ୍ପାନୀ ଜିଓ ଭାରତ ପ୍ଲାଟଫର୍ମ ମଧ୍ୟ ଲଞ୍ଚ କରିଛି। ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ 4G phone ତିଆରି କରିବାକୁ ଏହି ପ୍ଲାଟଫର୍ମ ବ୍ୟବହାର କରିବାକୁ ସମର୍ଥ ହେବେ। କାର୍ବନ ମଧ୍ୟ ଏହାକୁ ବ୍ୟବହାର କରିବା ଆରମ୍ଭ କରିଛି। ବିଶେଷଜ୍ଞମାନେ ଆଶା କରୁଛନ୍ତି ଯେ 2G feature phone ଶୀଘ୍ର 4G Bharat series mobile ଦ୍ୱାରା ବଦଳାଯିବ। 2G ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଜିଓ କମ୍ପାନୀ 2018ରେ ଜିଓ ଫୋନ୍ ମଧ୍ୟ ଆଣିଥିଲା। ଆଜି 13 କୋଟିରୁ ଅଧିକ ଗ୍ରାହକଙ୍କ ପସନ୍ଦ ଜିଓ ଫୋନ୍ ଜାରି ରହିଛି। ଜିଓ ଭାରତ V2ରୁ କମ୍ପାନୀର ସମାନ ଆଶା ରହିଛି। କମ୍ପାନୀ ଏହି ଫୋନ୍କୁ ଜୁଲାଇ 7ରୁ ବିଟା ଟ୍ରାଏଲ୍ ଆରମ୍ଭ କରିବାକୁ ଘୋଷଣା କରିଛି। କମ୍ପାନୀ ଜିଓ ଭାରତ V2କୁ 6500 ତହସିଲ ଏରିଆକୁ ନେବାକୁ ଯୋଜନା କରିଛି। ଦେଶରେ ନିର୍ମିତ ଏବଂ ଏହାର ଓଜନ ମାତ୍ର 71 ଗ୍ରାମ। ଜିଓ ଭାରତ V2 4Gରେ କାମ କରେ। ଏଥିରେ HD voice calling, FM radio, 128 GB SD memory card ସମର୍ଥନ ଭଳି ଫିଚର୍ ସବୁ ରହିଛି। ମୋବାଇଲରେ 1.77 inch TFT screen, 0.3 megapixel camera, 1000 mAh battery, 3.5 millimetre headphone jack, ଶକ୍ତିଶାଳୀ ଲାଉଡ୍ ସ୍ପିକର ଏବଂ ଟର୍ଚ୍ଚ ମଧ୍ୟ ଅଛି। ଜିଓ ଭାରତ V2 mobile ଗ୍ରାହକମାନେ ଜିଓ ସିନେମାର ସଦସ୍ୟତା ସହିତ ଜିଓ ସାବନ ଆପ୍ଲିକେସନ୍ ଠାରୁ 80 ମିଲିୟନ ଗୀତ ପାଇପାରିବେ। ଗ୍ରାହକମାନେ ଜିଓ ପେ ମାଧ୍ୟମରେ ୟୁପିଆଇରେ କାରବାର ମଧ୍ୟ କରିପାରିବେ। ଭାରତର ଯେକୌଣସି ପ୍ରମୁଖ ଭାଷା କହୁଥିବା ଗ୍ରାହକମାନେ ଆପଣଙ୍କ ଭାଷାରେ ଜିଓ ଭାରତ V2ରେ କାମ କରିବାକୁ ସମର୍ଥ ହେବେ। ଏହି ମୋବାଇଲ 22ଟି ଭାରତୀୟ ଭାଷାରେ କାମ କରିବ। ତେଣୁ ଏହି ଫୋନ୍ ରିଲାଏନ୍ସ ଜିଓ କମ୍ପାନୀ ଆସନ୍ତା ଜୁଲାଇ 7 ତାରିଖରେ ବିକ୍ରି କରିବାକୁ ଆରମ୍ଭ କରିଛି। ତ ଡେରି କାହିଁକି ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆପଣ ଏହି ଫୋନ୍କୁ ଆପଣେଇ ନିଅନ୍ତୁ ଏବଂ 2Gରୁ 4Gର ମଜା ନିଅନ୍ତୁ।